ସେପଟେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବ୍ରହ୍ମଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉମା ସାମନ୍ତରାୟ। ନିଜର ଯେଉଁମାନେ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ତାଙ୍କ ସହିତ ଆଜି ବିଶାଳ ରାଲି କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ଲୋକଙ୍କ ନିକଟକୁ ଯାଇଛନ୍ତି ଉମା ସାମନ୍ତରାୟ। ଗିରଳ ଛକଠାରୁ ସାତପଡ଼ା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଥିଲେ ସତ୍ୟବାଦୀ ବିଧାୟକ। ଏଥିସହିତ ଅଲାରନାଥଙ୍କ ଦର୍ଶନ ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ସହିତ ବ୍ରହ୍ମଗିରି ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସତ୍ୟବାଦୀରୁ ଉମା ବିଧାୟକ ଥିବାବେଳେ ଚଳିତ ନିର୍ବାଚନରେ ବ୍ରହ୍ମଗିରି ଲଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ି ଏଥର ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଲଢ଼ିବା ନେଇ ସୂଚନା ମିଳିଛି।
ଗୋଟିଏ କଥା କହିଛି, ବ୍ରହ୍ମଗିରି ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ନୁହେଁ। ଆଗରୁ ମଧ୍ୟ ବି ମୁଁ ବ୍ରହ୍ମଗିରିରେ ଯେତେବେଳେ ଅନଡିଭାଇଡେଡ୍ ବ୍ରହ୍ମଗିରିରେ ମୋ ଘର ଥିଲା, ସେତେବେଳେ ବି ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ମୁଁ ବୁଲିଛି, ଗାଁ ମଧ୍ୟ ବି ବୁଲିଛି। ତେଣୁ ବ୍ରହ୍ମଗିରି କୌଣସି ପରିସ୍ଥିତିରେ ନୂଆ ନୁହଁ। ମୋ ଜୀବନରେ ଯୁଦ୍ଧକୁ ମୁଁ କେବେ ପଛଘୁଞ୍ଚା ଦେଇନି। ଏ ଯୁଦ୍ଧ ମୁଁ ଲଢ଼ିବି ଏବଂ ବିଜୟ ଲାଭ କରିବି।
ସେପଟେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିବା ପୂର୍ବରୁ ବ୍ରହ୍ମଗିରିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ଉମା ସାମନ୍ତରାୟ। ନିଜର ଯେଉଁମାନେ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ତାଙ୍କ ସହିତ ଆଜି ବିଶାଳ ରାଲି କରିଛନ୍ତି, ଶୋଭାଯାତ୍ରା କରିଛନ୍ତି, ଲୋକଙ୍କ ନିକଟକୁ ଯାଇଛନ୍ତି ଉମା ସାମନ୍ତରାୟ। ଗିରଳ ଛକଠାରୁ ସାତପଡ଼ା ପର୍ଯ୍ୟନ୍ତ ବିଶାଳ ଶୋଭାଯାତ୍ରା କରିଥିଲେ ସତ୍ୟବାଦୀ ବିଧାୟକ। ଏଥିସହିତ ଅଲାରନାଥଙ୍କ ଦର୍ଶନ ବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ଆଗକୁ ନେବା ସହିତ ବ୍ରହ୍ମଗିରି ଉନ୍ନତି ପାଇଁ ସେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ସତ୍ୟବାଦୀରୁ ଉମା ବିଧାୟକ ଥିବାବେଳେ ଚଳିତ ନିର୍ବାଚନରେ ବ୍ରହ୍ମଗିରି ଲଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ସେପଟେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଛାଡ଼ି ଏଥର ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଲଢ଼ିବା ନେଇ ସୂଚନା ମିଳିଛି।
ଗୋଟିଏ କଥା କହିଛି, ବ୍ରହ୍ମଗିରି ମୋ ପାଇଁ ସମ୍ପୂର୍ଣ୍ଣ ରୂପେ ନୂଆ ନୁହେଁ। ଆଗରୁ ମଧ୍ୟ ବି ମୁଁ ବ୍ରହ୍ମଗିରିରେ ଯେତେବେଳେ ଅନଡିଭାଇଡେଡ୍ ବ୍ରହ୍ମଗିରିରେ ମୋ ଘର ଥିଲା, ସେତେବେଳେ ବି ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର ଅନେକ ପଞ୍ଚାୟତ ମୁଁ ବୁଲିଛି, ଗାଁ ମଧ୍ୟ ବି ବୁଲିଛି। ତେଣୁ ବ୍ରହ୍ମଗିରି କୌଣସି ପରିସ୍ଥିତିରେ ନୂଆ ନୁହଁ। ମୋ ଜୀବନରେ ଯୁଦ୍ଧକୁ ମୁଁ କେବେ ପଛଘୁଞ୍ଚା ଦେଇନି। ଏ ଯୁଦ୍ଧ ମୁଁ ଲଢ଼ିବି ଏବଂ ବିଜୟ ଲାଭ କରିବି।